ଏସ ବୁରୁଡି ଗ୍ରାମରେ ବିଷ ପ୍ରତିକ୍ରିୟା ଯୋଗୁଁ ତିନି ଜଣ ଅସୁସ୍ଥ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଏସ ବୁରୁଡି ଗ୍ରାମରେ ବିଷ ପ୍ରତିକ୍ରିୟା ଯୋଗୁଁ ତିନି ଜଣ ମହିଳା ଅସୁସ୍ଥ ଥିବା ସୂଚନା ମିଳିଛି। ଗତ ରାତିରେ ପକୋଡ଼ି ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ବେଳେ ସେମାନେ ବର୍ତ୍ତମାନ ସୁସ୍ଥ ହେଉଥିବା ଡିଏମ୍ଓ ଶ୍ରୀ ପ୍ରମୋଦ କୁମାର ପଣ୍ଡା କହିଛନ୍ତି।
ଯେ ଆମର ବର୍ତ୍ତମାନ ଏବେ ଫିମେଲ୍ ୱାର୍ଡ଼ରେ ଏସ ବୁରୁଡି ଗାଁର କାଶୀନଗର ବ୍ଲକର ତିନି ଜଣ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ସଞ୍ଜିତା ଗମାଙ୍ଗ, ରୀତା ଗମାଙ୍ଗ, ରଶ୍ମିମା ଗମାଙ୍ଗ। ସେମାନେ କିଛି ଖାଦ୍ୟ ସାଙ୍ଗରେ ଖାଦ୍ୟ ଖାଇଛନ୍ତି। ସେ ଖାଦ୍ୟରେ ଯାହା ମୁଁ ଟିକଟ ଦେଖିଲି, ତାହିଁରେ କିଛି ପଏଜନସ୍ ସବଷ୍ଟାନ୍ସେସ୍ କଣ୍ଟାକ୍ଟ ଥିଲା। ସେଇଟା କ'ଣ ହେବ ସେଇଟା ଜଣାପଡ଼ିବ ଆଇରେ ଆମର ମାନେ ପରେ ଏଥିରେ। କିନ୍ତୁ ବର୍ତ୍ତମାନ ତାଙ୍କର ଯାହା କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି। ସାର୍ ଯାହା ଲେଖିଛନ୍ତି, ସେ ଲେଖିଛନ୍ତି ଫଙ୍ଗିସାଇଡ଼ାଲ ପଏଜନ୍ ବୋଲିକିରି। ହେଲେ ଆମେ ବର୍ତ୍ତମାନ କ'ଣ କରୁଛୁ, ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛୁ। ତାର ଯାହା ଯାହା ଲକ୍ଷଣ ବାହାରିଛି ଆଉ ଆମେ ସବୁ ଇଞ୍ଜେକ୍ସନ୍ ପତ୍ର ଦେଇଛନ୍ତି ସାର୍। ତାପରେ ବର୍ତ୍ତମାନ କଣ୍ଡିସନ୍ ଭଲ ଅଛି ଦୁଇ ଜଣଙ୍କର। ଜଣଙ୍କର ଟିକେ ଦୁର୍ବଳ ଅଛି, ତାକୁ ସାଲାଇନ୍ ଲାଗିଛି। ଆମେ ସେଇଟା ଫଲୋ କରୁଛୁ। ଆଉ ସାର୍ଙ୍କୁ ମଧ୍ୟ ଦରକାର ପଡ଼ିଲେ ଆମେ କହିବୁ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ମଧ୍ୟ ଆସିବେ, ତାଙ୍କୁ କହିଦେଇଥିବି, ସାର୍ ଦେଖୁଛନ୍ତି। ଆଉ ଗୋଟେ ଛୋଟ ଛୁଆଟେ ସେ ଅଛି ପେଡ଼ିଆଟ୍ରିକ୍ ୱାର୍ଡ଼ରେ, ସେ ମଧ୍ୟ ଖାଇ ଦେଇଛି। ତା ନାଁ ହେଉଛି ସିମନ ଗମାଙ୍ଗ। ତାର 2 ବର୍ଷ ଛୁଆଟା, ତାକୁ ମଧ୍ୟ ସେଇ ଖାଦ୍ୟ ତାକୁ ଦେଇଦେଇଥିବ ବୋଧେ। ସେଠି ତାକୁ ମଧ୍ୟ କ'ଣ ହେଉଛି ସେ ଲକ୍ଷଣ ଅଛି। ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କୁ କହି ବର୍ତ୍ତମାନ କଥା ତାକୁ କହିବି, ସେ ତାକୁ ଭଲ ଭାବରେ ଦେଖିବେ। ଆଉ ତାର ପରିସ୍ଥିତି ମଧ୍ୟ ସେ ମୁଁ ଦୃଷ୍ଟି ରଖିବି, କ'ଣ ହେଇଛି କ'ଣ ନାହିଁ କାଲିକୁ ମୁଁ ପରେ କହିବି। କିନ୍ତୁ ଯାହା ଲାଗୁଛି, ସେମାନେ ଗୋଟେ ଘରର ଗୋଟେ କିଛି ଖାଦ୍ୟ ଖାଇଛନ୍ତି, ଆକ୍ସିଡେଣ୍ଟାଲ କ'ଣ ଗୋଟେ ଖାଇଛନ୍ତି, ଯେଉଁଟାକି କିଛି ଗୋଟେ କଣ୍ଟାମିନେଟ୍ ହେଇଛି, ସେଥିପାଇଁ ସେଇଟା ବୋଧେ ହେଇଯାଇଛି। ଆଉ ଆମେ କ'ଣଟା ଖାଇଛନ୍ତି ଆମେ କହିପାରିବାନି। ପାକୁଡ଼ି ଖାଇଛନ୍ତି କି ଅନ୍ୟ କିଛି ଖାଇଛନ୍ତି କି କ'ଣ ଗୋଳେଇ ଖାଇଛନ୍ତି, ସେଇଟା ସେ କହୁନାହାନ୍ତି ଯେ ପରେ ପଏଜନସ୍ ସବଷ୍ଟାନ୍ସ ଖାଇଛନ୍ତି। ନହେଲେ ଏତେ ଲୋକକୁ ଗୋଟେ ଥରେ କେବେ ହେବ ନାହିଁ। ଡେଫିନେଟଲି ଗୋଟେ ସମୟରେ ଯଦି ମାଲ୍ଟିପୁଲ୍ ଆଟାକ୍ ହୁଏ, ଆମେ ନିଶ୍ଚୟ ସସ୍ପେକ୍ଟ କରିବୁ ଯେ ଏଇଟା କିଛି ଗୋଟେ ପଏଜନସ୍ ସବଷ୍ଟାନ୍ସେସ୍ ମିଶିଛି ଖାଦ୍ୟରେ।